ନମସ୍କାର, welcome to Odia Vlogs with Shukla. Bombay ଭିଜିଟ୍ର ଆଜି ଆମର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆମେ ବାହାରିଲୁ ହ୍ୟାଙ୍ଗିଂ ଗାର୍ଡେନ୍ସ ଦେଖିବାକୁ। ହ୍ୟାଙ୍ଗିଂ ଗାର୍ଡେନ୍ ମାଲାବାର ହିଲ୍ ଟପ୍ରେ ଅଛି। ବର୍ତ୍ତମାନ ଆମେ ହ୍ୟାଙ୍ଗିଂ ଗାର୍ଡେନ୍ ଭିତରର ଏଇଟା ଭ୍ୟୁ। ଜଗିଂ, ୱାକିଂ, ୟୋଗା କରିବାକୁ ବହୁତ ବଢ଼ିଆ ଜାଗା ଅଛି। ଏହାକୁ ଫିରୋଜ ଶାହ ମେହତା ଗାର୍ଡେନ୍ ବି କହନ୍ତି। ଏଠିକି ଆସିବାକୁ କିଛି ଚାର୍ଜେସ୍ ନଥାଏ। ଆର ଅପୋଜିଟ୍ ହେଲା କମଲା ନେହେରୁ ପାର୍କ। ଇଏ ହେଲା ବୁଟ୍ ହାଉସ୍। ଭିତରକୁ ଆସିବାକୁ କିଛି ଚାର୍ଜେସ୍ ନଥାଏ। ଏଠାରେ ଆପଣମାନେ ଦେଖିବେ କି ବେଶୀ ରିଟାୟାର୍ଡ ଲୋକ ଆସିଥାନ୍ତି, ଯେତିକି ସିନିୟର ସିଟିଜେନ୍, ସେମାନେ ଆସିକି ଏଠି ଗେଟ୍ ଟୁଗେଦର କରିଥାନ୍ତି। ବର୍ତ୍ତମାନ ଆମେ କୋଲାବାରେ ଯାଉଛୁ। ହ୍ୟାଙ୍ଗିଂ ଗାର୍ଡେନ୍ ଦେଖି ସାରିଲା ପରେ ଆମେ ନେହେରୁ ସାଇନ୍ସ ସେଣ୍ଟର ଆସିଲୁ। ଏଠି ପାର୍କିଂ ଚାର୍ଜେସ୍ ହେଲା ₹50। ଟିକେଟ୍ କାଉଣ୍ଟର 10 ଓ କ୍ଲକ୍ରୁ 5:30 ଇଭିନିଂ ପର୍ଯ୍ୟନ୍ତ ଖୋଲା ଥାଏ। ସାଇନ୍ସ ପାର୍କରେ ଆପଣଙ୍କୁ ବହୁତ ସମୟ ଲାଗିବ, ସେଥିପାଇଁ ଟାଇମ୍ ନେଇକି ଆସିଥିବେ। ଆଉ ସୁଜ୍ ସବୁଆଡ଼େ ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ଚାଲିବାକୁ ବହୁତ ପଡ଼େ। ସେଥିପାଇଁ ସବୁବେଳେ ସ୍ପୋର୍ଟସ୍ ସୁଜ୍ ପିନ୍ଧିକି ଯାଉଥିବେ।
ଆମେ ନେହେରୁ ପ୍ଲାନେଟୋରିୟମ।
ଇଏ ସବୁ ବମ୍ବେରେ ଆଗରୁ ଯେଉଁ ୟୁଜ୍ ହେଉଥିଲା ଟ୍ରାନ୍ସପୋର୍ଟ ସବୁ ରଖାହେଇଛି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ, ଯେଉଁଟାକି ପ୍ଲାନେଟୋରିୟମ ଆମେ ଦେଖିବା ପାଇଁ ଶୋ ଯାଉଛୁ। ଏଠି ଇଣ୍ଡିଆନ ସାଇଣ୍ଟିଷ୍ଟଙ୍କ ସବୁ ମୂର୍ତ୍ତି ଅଛି। ହୋମି ଭାବା, ସାରାଭାଇ, ଜଗଦୀଶ ବୋଷ ସମସ୍ତଙ୍କର ଏଠି ଅଛି। କେତେ ସୁନ୍ଦର ଏଠି ପ୍ଲାନ୍।
ୟୁରି ଗାଗାରିନଙ୍କର ଅଛି ଏଠି। ଇଏ ଦେଖ, ଯେବେ ଆସିଲେ ନେହେରୁ। ବାପା ଆସ। ବାସ୍।
Good morning. We are in Nehru Planetarium in Nehru Science Center, Mumbai. After some time, we will have a show, Hindi show in this planetarium. Thank you.
किनारों पर सांप भी घात लगाए बैठे हैं। एक नन्हे मगरमच्छ के लिए जीवन
ଏଇ ଦେଖା। ହଁ, ଏଇଆକୁ ଦେଖଉଥିଲେ। ଇଏ ନ୍ୟାସନାଲ ଜୋଗ୍ରାଫି ଟାଇପର।
One is better, huh?
ହଁ।
ଇଏ ହେଲା ବମ୍ବେ ରେଲୱେ ଷ୍ଟେସନ। ଆଗରୁ ଆକୁ ଭିକ୍ଟୋରିଆଲ ଟର୍ମିନାଲ କହୁଥିଲେ, ଏବେ ଛତ୍ରପତି ଶିବାଜୀ ଟର୍ମିନସ୍ କହୁଛନ୍ତି। ଆମେ ଯେତେବେଳେ ଗୁଜୁରାଟରେ ଥିଲୁ, ଇଏ ବହୁତ ଆମେ ୟୁଜ୍ କରୁଥିଲୁ। ଆମେ କଟକରୁ ଆସୁଥିଲୁ ବମ୍ବେ, ବମ୍ବେରୁ ପୁଣି ଆମେ ଗାନ୍ଧୀଧାମ ଟ୍ରେନ୍ ଧରିକି ଆମେ ଯାଉଥିଲୁ। ଇଏ ହେଲା ଗେଟୱେ ଅଫ୍ ଇଣ୍ଡିଆ। ବର୍ତ୍ତମାନ କିଛି ରିନୋଭେସନ୍ ମଧ୍ୟ ଚାଲିଛି। ସବୁବେଳେ ଏଠି ଭିଡ଼ ଥାଏ। ସବୁ ଲୋକମାନେ ମେନ୍ ଗେଟୱେ ଅଫ୍ ଇଣ୍ଡିଆକୁ ଦେଖିବାକୁ ଆସନ୍ତି। ଆଉ ତାଜ ବି, ତାଜ ଆଗରେ ତାର ଜଷ୍ଟ ଅପୋଜିଟ୍ ତାଜ ଅଛି। ଗେଟୱେ ଅଫ୍ ଇଣ୍ଡିଆଠୁ ବି ତାଜ ହେଲା ପୁରୁଣା। ସେଥିପାଇଁ ଆମେ ଯେବେ ବି ଆସୁ, ଗେଟୱେ ଅଫ୍ ଇଣ୍ଡିଆ ଆଉ ତାଜ ନିଶ୍ଚୟ ବୁଲିକି ଯାଉ। ଏଠି ସବୁ ସ୍ପିଡ ବୋଟ୍, ବୋଟ୍ ସବୁ ଅଛି, ଯିଏ ଯାଇକି ବୁଲି ପାରିବ ସମୁଦ୍ର ଭିତରେ।
चाय, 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 चाय।
ଗେଟୱେ ଅଫ୍ ଇଣ୍ଡିଆକୁ ଯଦି ବୁଲି ଆସୁଛନ୍ତି ନିଜ ଗାଡ଼ିରେ, ପାର୍କିଂ କରିବାକୁ କିଛି ଅସୁବିଧା ହେଇନଥାଏ। ଦୁଇ ସାଇଡ଼ରେ ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ସବୁ ଗାଡ଼ି ପାର୍କ ହେଇଛି। ସେମିତି 100 ରୁପିଜ୍ ପର୍ ଆୱାରରେ ଆପଣମାନେ ପାର୍କ କରିପାରିବେ। ଆପଣଙ୍କୁ ଡର ବି ନଥିବ କି ଗାଡ଼ି ଟୋ କରିକି ନେବାର କି ଚୋରି ହେବାର, କାହିଁକିନା CCTV camera ଲାଗିଛି ଆଉ ସେମାନେ ବି ତାଙ୍କର ଟଙ୍କା ନିଅନ୍ତି, ରିସିପ୍ଟ ଦେଇ ଦିଅନ୍ତି। ଭ୍ୟାଲେ ପାର୍କିଂ ଟାଇପ୍, ଗାଡ଼ି ଚାବି ବି ତାଙ୍କ ପାଖରେ ଥାଏ, ସେଥିପାଇଁ କିଛି ଅସୁବିଧା ହେବନି। ଆମେମାନେ ବହୁତ ଏନ୍ଜୟ କରିଥିଲୁ। ଗାଡ଼ି ତାଙ୍କୁ ଦେଲା ପରେ ଆମେ ଫ୍ରିରେ ବୁଲିଥିଲୁ।
Hello.
ଆମେ ତାଜ ସାମ୍ନାରେ ବସିବୁ, Gateway of India.
Yes, you can see Gateway of India. And behind us now this is your Taj.
ତାଜ ଯିବା ଭିତରକୁ।
ଡିସେମ୍ବରରେ ଯଦି ମୁମ୍ବାଇ ଆସିବାକୁ ଆପଣମାନେ ପ୍ଲାନ୍ କରୁଥିବେ, ତାହେଲେ ନେଭି ଡେର ସେଲିବ୍ରେସନ୍ ନିଶ୍ଚୟ ଦେଖିବେ। 4 ଡିସେମ୍ବର ହେଲା ନେଭି ଡେ। ଏହି ସମୟରେ ଗେଟୱେ ଅଫ୍ ଇଣ୍ଡିଆରେ ମାର୍ଚ୍ଚ ପାଷ୍ଟ, ନେଭି କମାଣ୍ଡର୍ସଙ୍କ ରେସ୍କ୍ୟୁ ଏକ୍ସରସାଇଜ ବହୁତ କିଛି ଦେଖିବାକୁ ମିଳିବ।
कहाँ है आपका QR code? पैसा दे देते हैं आपको।
कोई नहीं।
30 ना? We are in Gateway of India, Mumbai. Shukla Rai is buying Bhelpuri. This is the night view of Taj. She is happy with Bhelpuri. And this is night view of Taj. You can see to your right is Gateway of India.
ଆସିଲେ ଆଉ ଭେଲପୁରୀ ନ ଖାଇଲେ କ'ଣ ହେବ?
ହଁ, ତେଣୁ ଭେଲପୁରୀ ଖାଅ।
Must have bhelpuri.
Yes. Enjoy. Now I'll take.
ଆଜିର ଭିଜିଟ୍ ଆମେ ଏଠି ଶେଷ କରିକି ରୁମ୍କୁ ଫେରୁଛୁ। କାଲି ଆମେ ଯୁଆଡ଼େ ଯିବୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି ମୋତେ ପଚାରି ପାରିବେ ଆପଣ କିଛି ଯଦି ଜାଣିବାକୁ ଚାହୁଁଛନ୍ତି। Thank you so much for watching the video. Stay always healthy and happy. God bless.